ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ଉପରେ ଏବେ ସ୍ଥାନୀୟ ମଧ୍ୟରେ ଜୋରଦାର ଚର୍ଚ୍ଚା ଚାଲିଛି। ସେ ଓଡ଼ିଆଙ୍କୁ ହତାଦର କରୁଛନ୍ତି ବୋଲି ଅଭିଯୋଗ ଉଠିଛି। ଏହା ଆମେ କହୁନୁ, ସୋସିଆଲ ମିଡିଆରେ ଏହି ଅଭିଯୋଗ ଦ୍ରୁତ ଭାବରେ ଭାଇରାଲ ହେଉଛି। କାରଣ ଓଡ଼ିଆଙ୍କ ସାଂସ୍କୃତିକ ଏବଂ ଧାର୍ମିକ ପର୍ବ କାର୍ତ୍ତିକ ପୂର୍ଣ୍ଣିମା ଦିନରେ ବିଧାୟକ ଟଙ୍କଧର ଘାଟ ସଫେଇ ପାଇଁ ଲୋକମାନଙ୍କ ସୁବିଧା ନେଇ କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ମାତ୍ର କିଛିଦିନ ପୂର୍ବରୁ ବିହାର ସମ୍ପ୍ରଦାୟର ପ୍ରମୁଖ ପର୍ବ ଛଟ୍ ପୂଜା ପାଇଁ ସେ ନିଜେ ଘାଟ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ, ସଫାସୁତୁରା କାମ ଦେଖିଥିଲେ ଏବଂ ଛଟ୍ ପୂଜା ସମାଜ ସହିତ ଯୋଗାଯୋଗ ରଖିଥିଲେ। ଏହି ଦୁଇ ଘଟଣା ମଧ୍ୟରେ ତୁଳନା କରି ଲୋକମାନେ ପ୍ରଶ୍ନ ଉଠାଇଛନ୍ତି, ନିଜେ ଓଡ଼ିଆ ହୋଇ ଓଡ଼ିଆ ପର୍ବକୁ ଅଣଦେଖା କାହିଁକି କଲେ ଟଙ୍କଧର? ଅନ୍ୟପକ୍ଷରେ ବ୍ରଜରାଜନଗର ବିଧାୟକ ଏବଂ ରାଜ୍ୟମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅନୁଗତଙ୍କ ଦ୍ୱାରା ବ୍ରଜରାଜନଗର ଇବ୍ ଘାଟ ସଫେଇ କରାଯାଇଥିବା ବେଳେ ଝାରସୁଗୁଡ଼ା ବିଧାୟକଙ୍କ ନିଷ୍କ୍ରିୟତା ଉପରେ ସ୍ଥାନୀୟମାନେ କ୍ଷୁବ୍ଧ ହୋଇଛନ୍ତି। ସେମାନଙ୍କ କହିବା କଥା, ଓଡ଼ିଆ ଅସ୍ମିତା ଏବଂ ପରମ୍ପରା ଉପରେ ଗର୍ବ କରୁଥିବା ଏହି ସରକାରରେ ଥିବା ଜଣେ ଓଡ଼ିଆ ବିଧାୟକଙ୍କଠାରୁ ଏପରି ଅବହେଳା ଗ୍ରହଣୀୟ ନୁହେଁ। ସୋସିଆଲ ମିଡିଆରେ ଲୋକମାନେ ପ୍ରଶ୍ନ କରୁଛନ୍ତି, ଏହା କେବଳ ଅସାବଧାନତା ନା ଓଡ଼ିଆ ପର୍ବ ପ୍ରତି ଅସନ୍ତୋଷ? କାର୍ତ୍ତିକ ପୂର୍ଣ୍ଣିମାରେ ଓଡ଼ିଆଙ୍କ ଅସ୍ମିତାକୁ ଭୁଲିଗଲେ କି ଝାରସୁଗୁଡ଼ା ବିଧାୟକ? Report, the Republic Odisha 24।